ଶିକ୍ଷକଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଆଶ୍ୱସ୍ତି। ଟିଇଟି ଡେଡଲାଇନ୍ ପୂର୍ବରୁ ପାସ୍ କରିଥିଲେ ଯିବ ନାହିଁ ଚାକିରି। କୋର୍ଟ କହିଛନ୍ତି, ଟିଇଟି ପାସ୍ କରିବା ପାଇଁ ଆରଟିଇ ଆଇନ ଅନୁଯାୟୀ ବର୍ଦ୍ଧିତ ସମୟସୀମା 2019 ମାର୍ଚ୍ଚ 31 ଦିଆଯାଇଥିଲା। ସେହି ସମୟ ପୂର୍ବରୁ ଯଦି କୌଣସି ଶିକ୍ଷକ ଯୋଗ୍ୟତା ହାସଲ କରିଛନ୍ତି, ତାହେଲେ ନିଯୁକ୍ତି ସମୟରେ ଟିଇଟି ନଥିବା ଯୋଗୁଁ ଚାକିରିରୁ ବରଖାସ୍ତ କରାଯାଇପାରିବ ନାହିଁ। ମୁଖ୍ୟ ବିଚାରପତି ବି.ଆର୍. ଗଭାଇଙ୍କ ଖଣ୍ଡପୀଠ କାନପୁରର ଦୁଇ ଜଣ ସହକାରୀ ଶିକ୍ଷକଙ୍କ ଆବେଦନକୁ ଗ୍ରହଣ କରିଛନ୍ତି। ଦୁଇ ଶିକ୍ଷକଙ୍କୁ 2012ରେ ନିଯୁକ୍ତି ପରେ 2018ରେ ବରଖାସ୍ତ କରାଯାଇଥିଲା। କୋର୍ଟ ଉଲ୍ଲେଖ କରିଛନ୍ତି ଯେ ଶିକ୍ଷକମାନେ 2014 ସୁଦ୍ଧା ଟିଇଟି ପାସ୍ କରିସାରିଥିଲେ, ତେଣୁ 2019 ଡେଡଲାଇନ୍ ପୂର୍ବରୁ ସେମାନେ ଯୋଗ୍ୟ ଥିଲେ। କୋର୍ଟଙ୍କ ବରଖାସ୍ତ ଆଦେଶକୁ ବାତିଲ କରି ଉଭୟ ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ସେମାନେ ପୂର୍ବର ବେତନ ପାଇବାକୁ ହକଦାର ହେବେ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏହି ରାୟ ହଜାର ହଜାର ଶିକ୍ଷକଙ୍କ ପାଇଁ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇଛି। ଅଧିକ ଆଲୋଚନା କରିବା, ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, ଟିଇଟି ଡେଡଲାଇନ୍ ପୂର୍ବରୁ ପାସ୍ କରିଥିଲେ ଚାକିରି ଯିବ ନାହିଁ, ଇଏ ଗୋଟେ ବଡ଼ ଆଶ୍ୱସ୍ତି ହଜାର ହଜାର ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଏ ରାୟ।
ମାନ୍ୟବର ସୁପ୍ରିମକୋର୍ଟ ଏକ ବଡ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ନିର୍ଦ୍ଦେଶନାମା ଯୋଉ ଦୁଇ ଜଣ ଶିକ୍ଷକ ଆବେଦନ କରିଥିଲେ ତାଙ୍କ ସହିତ ସାରା ଭାରତବର୍ଷର ଶିକ୍ଷକମାନଙ୍କ ପାଇଁ ଯୋଉମାନେ ଟିଇଟି କ୍ୱାଲିଫାଏ କରିଛନ୍ତି ବା କରିବାକୁ ଯାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ମାନ୍ୟବର ପ୍ରଧାନ ବିଚାରପତି ଜଷ୍ଟିସ ବି.ଆର୍. ଗଭାଇ ଏବଂ ମାନ୍ୟବର ବିଚାରପତି ଜଷ୍ଟିସ କେ ବିନୋଦ ଚନ୍ଦ୍ରନଙ୍କ ଖଣ୍ଡପୀଠ ଏ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ଏଥିରେ କାନପୁରରେ, ଯାହାକି ଉତ୍ତରପ୍ରଦେଶର କାନପୁର ନଗରରେ ଦୁଇ ଜଣ ଶିକ୍ଷକ ତାଙ୍କୁ ବରଖାସ୍ତ କରାଯାଇଥିଲା ଚାକିରିରୁ ଏବଂ ଯାହାକି କାରଣ ଦର୍ଶାଯାଇଥିଲା ଯେ ସେମାନେ ଟିଚର ଇଲିଜିବିଲିଟି ଟେଷ୍ଟ ପାସ୍ କରିନଥିଲେ। 2012ରେ ସେମାନଙ୍କର ପୋଷ୍ଟିଂ ହେଇଥିଲା ଏବଂ ପୋଷ୍ଟିଂ ସମୟରେ ସେମାନେ ଟିଇଟି କରିନଥିଲେ ବୋଲି ଦର୍ଶାଯାଇଥିଲା। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଶୁଣାଣି କଲେ, ସେଠି ଦେଖିଲେ 2015 ପୂର୍ବରୁ ସେମାନଙ୍କର ଟିଇଟି ପାସ୍ କରିଛନ୍ତି ଏବଂ ତା ସହିତ ଏଠି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଆରଟିଇ ଆକ୍ଟ, ଯାହାକି Right to Education Act section 23 ଅନୁଯାୟୀ ସେମାନଙ୍କର ଗୋଟେ ଅବଧି ଦିଆଯାଇଛି। ଯଦି ମାର୍ଚ୍ଚ 31 2015 ସୁଦ୍ଧା ଏ ଦିଆଯାଇଥିଲା ଏବଂ 4 ବର୍ଷର ଅବଧି ଦିଆଯାଇଥିଲା, ଯାହାକି 2019 ମାର୍ଚ୍ଚ ସୁଦ୍ଧା, ମାର୍ଚ୍ଚ 31 ସୁଦ୍ଧା ସେମାନେ ଟିଇଟି ପାସ୍ କରିଥିବେ, ତାହେଲେ ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇ ପାରିବ ନାହିଁ। କିନ୍ତୁ ଏଠି ଏ ଶିକ୍ଷକ ଦୁଇ ଜଣ 2014 ପୂର୍ବରୁ ଟିଇଟି ପାସ୍ କରିଛନ୍ତି, ଯାହାକି ଗୋଟେ ବଡ ଉପଲବ୍ଧି ବୋଲି କହିବା ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କର। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଏ ନିର୍ଦ୍ଦେଶନାମା ଦେଇଛନ୍ତି, ଇଏ ସାରା ଭାରତ ବର୍ଷକୁ ଲାଗୁ ହବ ଏବଂ ଉତ୍ତରପ୍ରଦେଶର ଶିକ୍ଷା ବ୍ୟବସ୍ଥାକୁ ନେଇକି ଯେତେବେଳେ ଏ ମାମଲା ହେଇଥିଲା ଏବଂ ଏଠି ଆହୁରି ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେ ସେମାନଙ୍କୁ ସମାନ ସ୍କୁଲରେ, ଯୋଉ ସ୍କୁଲରେ ସେମାନେ ନିଯୁକ୍ତ ଥିଲେ ସେଇ ସ୍କୁଲରେ ତାଙ୍କୁ ନିଯୁକ୍ତି କରାଯିବ ଏବଂ ତା ସହିତ ତାଙ୍କର ଯୋଉ ବର୍ଦ୍ଧିତ ପାଉଣା ବା ଯୋଉ ପ୍ରମୋସନ ତାଙ୍କୁ ଦିଆଯିବ, ତାଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ କରାଯିବ ନାହିଁ। ଏବଂ ଯାହା ଶିକ୍ଷାଧିକାରୀ 2018 ଜୁଲାଇ 12 ତାରିଖରେ ସେମାନଙ୍କୁ ବରଖାସ୍ତ କରିଥିଲେ, କିନ୍ତୁ ତାଙ୍କର କଣ୍ଟିନ୍ୟୁଟି ରହିବ। ତାଙ୍କୁ ବରଖାସ୍ତ କରାଯାଇଛି ବା ତାଙ୍କର ଚାକିରି ନାହିଁ ବା ତାଙ୍କୁ ପୁନଃ ନିଯୁକ୍ତି ଯୋଉ କରାଯିବ, ତାହା ଏବେଠୁ କାଉଣ୍ଟିଂ ହେବ ନାହିଁ। ଯାହା 2012 ମସିହାରୁ ସେମାନେ ନିଯୁକ୍ତ ପାଇଥିଲେ, ସେଇ ଦିନରୁ ତାଙ୍କର ସିନିୟରିଟି ରହିବ। ଏଭଳି ନିର୍ଦ୍ଦେଶନାମା ଦେଇଛନ୍ତି, ଯାହାକି ଟିଚର ଇଲିଜିବିଲିଟି ଟେଷ୍ଟକୁ ନେଇକି ସାରା ଦେଶରେ ବର୍ତ୍ତମାନ ଶିକ୍ଷକମାନେ ଚିନ୍ତିତ। ବିଭିନ୍ନ ରାଜ୍ୟରେ, ଓଡ଼ିଶାରେ ମଧ୍ୟ, ଓଡ଼ିଶାରେ ସ୍ୱତନ୍ତ୍ର ଟିଚର ଇଲିଜିବିଲିଟି ଟେଷ୍ଟ ଗୋଟିଏ ହେଇସାରିଛି, ଡିସେମ୍ବର ସୁଦ୍ଧା ଆଉ ଗୋଟିଏ ହେବାକୁ ଯାଉଛି।
ବିଲକୁଲ, ଯେଉଁଭଳି ଭାବରେ ଓଡ଼ିଶା କଥା ମଧ୍ୟ ଆପଣ କହୁଥିଲେ ଏବଂ ଇଏ ରାୟ ନିହାତି ଭାବରେ ଯେଉଁ ଶିକ୍ଷକମାନେ ଅଛନ୍ତି, ହଜାର ହଜାର ଶିକ୍ଷକ ରହିଛନ୍ତି ଏବଂ ଅନେକ ଦ୍ୱନ୍ଦ୍ୱରେ ରହିଥିଲେ, ସେମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିବାରୁ।